ଆସିଥିଲି ବୁଲିବା ପାଇଁ, ମୁଁ କହିଲି ଟିକେ ବୁଝିଯାଏ ସାଇଟ୍ ଖୋଲିଲା କି ନାହିଁ। ପକେଇ ଦେଇକି ପଳେଇଛି।
ଆଜ୍ଞା, ପଇସା ମାଗୁଥିଲେ କି ଆପଣଙ୍କର ଯେଉଁ ସେ?
ପଇସା ତ ପଚାରୁଥିଲି, କିନ୍ତୁ ମନା କଲେ।
ଯେଉଁମାନେ ବି ପଇସା ମାଗୁଛନ୍ତି CSC centre ମାନେ, ସେମାନଙ୍କ ପ୍ରତି ଆକ୍ସନ୍ ନିଆଯିବ।
ନମସ୍କାର। ଆଜି ଆମେ ଆସି ପହଞ୍ଚୁ ସୋର ବ୍ଲକ ମୁଳିସିଂ ପଞ୍ଚାୟତ ମୁଳିସିଂ ଗ୍ରାମରେ ପହଞ୍ଚୁଛୁ। ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ମା ମାନେ ଆଉ ଭଉଣୀମାନଙ୍କୁ ସ୍ୱରୋଜଗାରକ୍ଷମ କରିବା ପାଇଁ ସରକାର ଆଣିଛନ୍ତି ସୁଭଦ୍ରା ଯୋଜନା। ତେଣୁ ସୁଭଦ୍ରା ଯୋଜନା କେମିତିକା ଏଇ ଗ୍ରାମରେ ବର୍ତ୍ତମାନ ଚାଲିଛି, ସେଠି ଦେଖିବା ପାଇଁ ଆମେ ଆଜି ଚାଲି ଆସିଛୁ। ପ୍ରଶାନ୍ତ ଭାଇ, ମୁଁ ଆଜି ଆମେ ଆସି ପହଞ୍ଚୁଛୁ। ଆମ ଚ୍ୟାନେଲ ତରଫରୁ ଆଜି ଗୋଟେ ସର୍ଭେ ଆମେ କରୁଛୁ, କେମିତିକା ଚାଲିଛି CSC centre, ଯିଏକି ଯାହାକି ମମତା ଦଳେଇଙ୍କ ନାଁରେ ଏଇ CSC ସେଣ୍ଟରଟି ଅଛି ଆମର ମୁଳିସିଂରେ। ତ ଆମେ ଦେଖିବା ପାଇଁ ଚାଲି ଆସିଲୁ। ତ ବର୍ତ୍ତମାନ କେମିତି ଭିଡ଼ ଲାଗିଛି ଦେଖନ୍ତୁ। ମା ମାନେ, ଭଉଣୀମାନେ ଲମ୍ବା ଲାଇନ୍ କରିକି ଆସୁଛନ୍ତି ଆଉ ଏଇ CSC ସେଣ୍ଟରରେ ଫର୍ମ ପକାଉଛନ୍ତି। ସକାଳ ପାଖରୁ ରାତି ପର୍ଯ୍ୟନ୍ତ ଏଇ CSC ସେଣ୍ଟରରେ ଲମ୍ବା ଲାଇନ୍ ରହିଛି। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଏଇ ସେ ସୁଭଦ୍ରା ଯୋଜନା ଆପଣମାନେ ଆରାମସେ ପକାନ୍ତୁ, କୌଣସି ବ୍ୟସ୍ତ ହେବାର କିଛି ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ଧୀରେ ସୁସ୍ଥେ ସବୁ କାମ କରନ୍ତୁ ଆଉ ସବୁ ପ୍ରକାର ଡକୁମେଣ୍ଟ ଧରି ଆପଣମାନେ CSC ସେଣ୍ଟରକୁ ଆସନ୍ତୁ। ଆଉ ସମ୍ପୂର୍ଣ୍ଣ ଆଉ ଗୋଟେ କଥା ଆପଣମାନଙ୍କୁ ଖୁସି ଲାଗିବ ଯେ କି ଏଇ ଯେଉଁ ଫର୍ମ ଆପଣମାନେ ପକାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। କୌଣସି CSC centre ଯଦି କୌଣସି ଲୋକ ଆପଣମାନଙ୍କୁ ପଇସା ଟଙ୍କାଟେ ବି ମାଗୁଛନ୍ତି, ଆପଣମାନେ ସାଙ୍ଗେ ସାଙ୍ଗେ ଟୋଲ୍ ଫ୍ରିରେ ଆପଣମାନେ ଯୋଗାଯୋଗ କରନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଏହା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ କରାଯାଇଛି। ଟୋଲ୍ ଫ୍ରି ନମ୍ବର ବି ଦିଆଯାଇଛି। ଆପଣ ଦେଖନ୍ତୁ, ଏଠି ଟୋଲ୍ ଫ୍ରି ନମ୍ବର ବି ସବୁ ଦିଆହେଇଛି, 14678। ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି 14678। 14678 ଲେଖି ରଖନ୍ତୁ ଆଉ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତୁ। ସାଙ୍ଗେ ସାଙ୍ଗେ ସେଇ CS ସେଣ୍ଟରକୁ କାର୍ଯ୍ୟକ୍ରମ ନିଆଯିବ, ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ବନ୍ଦ କରାଯିବ ନିଶ୍ଚିତ। ଆପଣମାନେ ସାଙ୍ଗେ ସାଙ୍ଗେ ଟୋଲ୍ ଫ୍ରିକି କଲ୍ କରନ୍ତୁ। ଆଉ ଦେଖନ୍ତୁ କେମିତି ଭାଇ ଆମର ଯେଉଁ ଏଠିକାର ଯେଉଁ ଭାଇ ବସନ୍ତ ଭାଇ ଆଉ ତାଙ୍କ ମିସେସ୍ ମମତା ଦିଦି ଲୋକମାନଙ୍କୁ ସେବା ଯୋଗାଉଛନ୍ତି ଆଉ ନିଃଶୁଳ୍କ ସେବା ଯୋଗାଉଛନ୍ତି। ରାତି ସାରା ସେମାନେ ଉଜାଗର ରହିକି ଲୋକମାନେ କେମିତିକା ପଇସା ସରକାରଙ୍କ ତରଫରୁ ଭଲରେ ପାଇପାରିବେ, ସେଥିପାଇଁ ସେମାନେ ଉଜାଗର ରହିକି କାମ କରୁଛନ୍ତି। ରାତି ସାରା ବି ଶୋଇନାହାନ୍ତି ଭାଇ। ଆମେ ଯାହା ଖବର ପାଇକି ଆମେ ସୋରରୁ ଆସିକି ଆମେ ପହଞ୍ଚିଛୁ ଯେ ରାତି ସାରା ସେ ଶୋଇନାହାନ୍ତି। ଏତେ ଲୋକ ସେଠି ଜାମ୍ ହେଇଗଲା CSC ସେଣ୍ଟରଟି, ରାତି ସାରା ଭାଇ ଆଉ ଭଉଣୀ ଶୋଇନାହାନ୍ତି। ତେଣୁ ଆମେ ଆସି ପ୍ରଶାନ୍ତ ଭାଇ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ସ୍ପଟରେ। ତାଙ୍କ ପାଖରେ ପଚାରି ବୁଝିବା କେତେ ଲୋକ ଆସୁଛନ୍ତି ଆଉ କ'ଣ କ'ଣ ସେବା ସରକାରଙ୍କ ପାଖରୁ ସବୁ ରହିଛି ଆଉ କ'ଣ କ'ଣ ଡକୁମେଣ୍ଟ ଧରି ସେମାନେ ଆସିବେ ଆଉ ବ୍ୟସ୍ତ ହେବେ ନାହିଁ। ତାଙ୍କ ପାଖରୁ ଟିକେ ଆମେ ପଚାରି ବୁଝିବା। ଏବେ ଚାଲନ୍ତୁ, ଟିକେ ଭାଇଙ୍କ ପାଖରୁ ଆମେ ଟିକେ ପଚାରି ବୁଝିବା। ଆପଣମାନେ କନଫର୍ମ ହେଇକି ଆସନ୍ତୁ, ବ୍ୟସ୍ତ ଟୋଟାଲ ହୁଅନ୍ତୁ ନାହିଁ। ଟିକେ ପଚାରି ବୁଝିବା ଚାଲନ୍ତୁ ଆମେ। ନମସ୍କାର। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଏ ଯେଉଁ CSC ସେଣ୍ଟରର ଯିଏକି ଅନର ମମତା ଦିଦି, ତାଙ୍କର ହଜବ୍ୟାଣ୍ଡ ରହିଛନ୍ତି ବସନ୍ତ ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ।
ନମସ୍କାର।
ଆଉ କେମିତି କେତେ ଲୋକ ଆସୁଛନ୍ତି ସୁଭଦ୍ରା ଯୋଜନା ପାଇଁ ଆଉ କ'ଣ କ'ଣ ଡକୁମେଣ୍ଟ ସବୁ?
ଲୋକ ତ ପ୍ରବଳ ଆସୁଛନ୍ତି ସୁଭଦ୍ରା ପାଇଁ, ଯେହେତୁ ଆମର ନିଃଶୁଳ୍କ ସେବା ଚାଲିଛି ଆଉ ସରକାର ଆମର ମାନେ ଯୋଜନାଟି ଆରମ୍ଭ କରିଛନ୍ତି ଆଉ ଏଇଟା ଟୋଟାଲ ନିଃଶୁଳ୍କ। ଯେଉଁମାନେ ବି ପଇସା ମାଗୁଛନ୍ତି CSC centre ମାନେ, ସେମାନଙ୍କ ପ୍ରତି ଆକ୍ସନ୍ ନିଆଯିବ। ଆଉ ଆ ପ୍ରତି ଆମର CSC ର ଯେଉଁମାନେ ରହିଛନ୍ତି ସାର୍ମାନେ, ସେମାନେ ଆକ୍ସନ୍ ନେବେ। ଆଉ ଆମର ଫର୍ମରେ କେବଳ ହେଉଛି ଦିଆହେଉଛି, ତାର ଯେଉଁ ଦିଆହେଇଛି ଫର୍ମ, ତାର ପଛଟା ଆଗଟା ସେଇଟା ଆମର PDF ବନାଇକି ମର୍ଜ କରିକି ତାକୁ ଦିଆହେଉଛି।
ଆଉ କ'ଣ ହାର୍ଡ଼ କପି, କ'ଣ ଆଧାର କାର୍ଡ଼ କିମ୍ବା ହେଉଛି ରାସନ କାର୍ଡ଼?
ଆଧାର କାର୍ଡ଼, ରେସନ କାର୍ଡ଼ କିଛି ଦରକାର ନାହିଁ। ସେଟା ଆମର ଅଟୋମେଟିକ୍ ନେଉଛି ଆଧାର କାର୍ଡ଼ଟା। ଆଉ ରେସନ କାର୍ଡ଼ ତ ଯେମାନଙ୍କର ଅଛି, ସିଏ ନାହିଁ, ସେମାନେ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ।
ଫର୍ମଟି ସେ ଅଙ୍ଗନବାଡ଼ି ଦିଦିଙ୍କ?
ଅଙ୍ଗନବାଡ଼ି, ହଁ, ଫର୍ମଟି ଅଙ୍ଗନବାଡ଼ି ଦିଦି, ସେମାନେ ଯେଉଁ ଅଙ୍ଗନବାଡ଼ି ଦିଦି, ଯଦି ବି କୌଣସି ଲୋକ ତାର ଫର୍ମଟି ଫିଲ୍ଅପ୍ କଲାବେଳେ ଯଦି ବି କିଛି ଭୁଲ ଭାଲ ହୁଏ, ତ ଆମେ ସେଥିପାଇଁ ଆମ ପାଖରେ ବି ଫର୍ମ ଅଛି, ଆମକୁ ବି ଦିଆଯାଇଛି। ସେଟା କେବଳ କରେକ୍ସନ୍ ପାଇଁ, ଯଦି ଭୁଲ ଭାଲ ହୁଏ, ସେଟା କେବଳ ସେଥିପାଇଁ ଆମେ ଫର୍ମଟା ତାଙ୍କୁ ଦେଇପାରିବୁ। ଆଉ ପ୍ରାୟ ଆମେ କରିସାରିଲୁଣି, 100 ପରେ କରିସାରିଲୁଣି। ତାପରେ ରାତିରେ ସାଇଟ୍ଟି ଖୋଲିଲା ଆଉ ଆମେ 12:30 ପରେ ସାଇଟ୍ଟା ଖୋଲିଲା। ସେଇଟା ଆମେ ବି ଏତେ ବି ଜାଣିପାରିଲେନି, ଆମେ 3ଟା ପାଖରୁ ଜାଣିଲେ ଆଉ 3ଟା ପାଖରୁ ଆମେ ଷ୍ଟାର୍ଟ କରିଛେ। ଟୋଟାଲ୍ ଏତେ ପର୍ଯ୍ୟନ୍ତ 6:30 ବେଳେ ପୁଣି ବନ୍ଦ ହେଇଗଲା ସାଇଟ୍। ସେତିକି ପର୍ଯ୍ୟନ୍ତ ଆମେ ଟୋଟାଲ୍ କରିଛୁ 78ଟା।
ନାଁଟା, ପରିଚୟଟା?
ମୋ ନାଁ ହେଉଛି ସଙ୍ଗୀତା ପଣ୍ଡା।
ଆପଣଙ୍କ ଘରଟା?
ଘର ନୂଆଗାଁ।
ଆଉ ଏଠିକି ଆସିଥିଲେ କ'ଣ ପାଇଁ?
ମୁଁ ଆସିଛି ସୁଭଦ୍ରା ଯୋଜନା ପକେଇବା ପାଇଁ। ଆସିଥିଲି ବୁଲିବା ପାଇଁ, ମୁଁ କହିଲି ଟିକେ ବୁଝିଯାଏ ସାଇଟ୍ ଖୋଲିଲା କି ନାହିଁ। ପକେଇ ଦେଇକି ପଳେଇଛି।
ଆଜ୍ଞା, ପଇସା ମାଗୁଥିଲେ କି ଆପଣଙ୍କର ଯେଉଁ ସେ?
ପଇସା ତ ପଚାରୁଥିଲି, କିନ୍ତୁ ମନା କଲେ, ପଇସା କିଛି ଲାଗୁନି। ଆଉ ଭଲ କଥା, ପକେଇ ଦେଇକି ପଳେଇଛି ଆଉ।
ଯେଉଁ CSC ସେଣ୍ଟରରେ ଯେଉଁ ପଇସା ମାଗୁଛନ୍ତି, ସୁଭଦ୍ରା ଯୋଜନା ଯେଉଁ ଆସିଛି ସରକାରଙ୍କର, ଯେଉଁ ଗୋଟେ ପାଇବା ପାଇଁ ଯେଉଁ ପଇସା ମାଗୁଛନ୍ତି CSC ସେଣ୍ଟରରେ, ଆପଣ ସେମାନଙ୍କୁ କ'ଣ କହିବେ କ'ଣ?
ପଇସାଟା ଆକ୍ଚୁଆଲି ମାନେ ସମସ୍ତଙ୍କ କତିରେ ଆଉ ଥିବ କି?
ଧର ଗରିବ ଲୋକ କିଏ କ'ଣ ହେଲା, ସମସ୍ତଙ୍କ ତ ଅର୍ଜେଣ୍ଟ ଆଉ ପଇସା ଥିବ କି? ଆଉ ସେମିତି ତ ନଥିବ ନା। ଆଉ ଯିଏ ବି ଚାହୁଁଥିବ ପକେଇବ ବୋଲି, ପଇସା ଯୋଗୁରୁ ପକେଇ ପାରୁଥିବନି।
ନା, ଏ ତ ଗଭର୍ଣ୍ଣମେଣ୍ଟର ରହିଛି ଯେ ନିଃଶୁଳ୍କ, ମାନେ କୌଣସି ପଇସା ଦେବା ପାଇଁ ପଡ଼ିବନି। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ସବୁ ଖର୍ଚ୍ଚ ବହନ କରୁଛନ୍ତି। ଆଉ ଯିଏ ବି ମାଗୁଛନ୍ତି, ଆପଣ ତାଙ୍କୁ କ'ଣ କହିବେ ଯେ ଗୋଟେ ପଇସା ପତ୍ର ମାଗୁଛନ୍ତି ଆପଣ ତ?
ମାଗିବା କଥା ନୁହଁ, ତାର ମାଗୁଛନ୍ତି, ଆଉ କିସ କରିବା ଯଦି।
ଆପଣ କେଉଁଠୁ ଆସିଥିଲେ, କେଉଁଠି?
ଖଇରା ବ୍ଲକ ଡଗରପଡ଼ା।
ଆପଣଙ୍କ ପରିଚୟଟା, କ'ଣ ପାଇଁ ଆସିଥିଲେ ଏଠି?
ମୁଁ ଆସିଥିଲି ସୁଭଦ୍ରା ଯୋଜନା ପାଇଁ। ଏ ଭାଇଙ୍କ ପାଖକୁ ଆସିଥିଲି, ଭଲ ସହଯୋଗ ମିଳିଲା, ଆଉ କିଛି ଅସୁବିଧା ନାହିଁ। ବିନା ପଇସା, ବିନା ମୂଲ୍ୟରେ, ବିନା ପଇସାରେ କାର୍ଯ୍ୟ ଭଲ ପାଇଛି ମୁଁ। ଆଉ ଏତିକି ମୋତେ ବହୁତ ଏତେ ଭିଡ଼ରେ ବି କାମ ଏକଦମ ସୁବିଧାରେ ସହଜରେ ହେଇଗଲା, କିଛି ଅସୁବିଧା ନାହିଁ। ଆଉ ଏତିକି ମୁଁ କହିବି। ଆଉ ଏଇଠି ମୋ ଭାଇଙ୍କର ଟିକେ ଚିହ୍ନା ଜଣା ଅଛି, ଆଉ ଭାଇ ଅଛନ୍ତି।
ଆପଣଙ୍କ ଘରଟା? ଆଚ୍ଛା, ଆପଣ କୋଅପରେଟ୍ କଲେ ପୁରା କାମ କରିବାରେ, ସବୁ କିଛି ହେଲ୍ପ କଲେ?
ବହୁତ ବହୁତ ହେଲ୍ପ କଲେ, ବହୁତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ସବୁ କାମ ବି ଭଲ ଭାବେ ହେଇଗଲା, ବିନା ପଇସାରେ ହେଲା, ବହୁତ ଖୁସି ଲାଗିଲା। ଆଉ ଏତିକି କହିବି ଆଉ।
ଯେଉଁଠି ଭାଇମାନେ ସେ ଯେଉଁ ପଇସା ମାଗୁଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ?
ନା, ଏଠି କେହି ଟଙ୍କାଟା କେହି ପଇସା ମାଗି ନାହାନ୍ତି, ମାଗଣାରେ ହେଇଛି। କେହି ଟଙ୍କାଟା ଗୋଟେ ପଇସା କେହି ମାଗି ନାହାନ୍ତି, କେହି କିଛି କହିନାହାନ୍ତି କି ଏତେ ଦେଇତେ ପଡ଼ିବ, ସେତେ ଦେଇତେ ପଡ଼ିବ, କିଛି ନାହିଁ। ବିନା ମୂଲ୍ୟରେ, ବିନା ପଇସାରେ ସହଯୋଗ ମିଳୁଛି, ଏତିକି ମୁଁ
ଲୋକମାନଙ୍କୁ କ'ଣ କହିବେ ଯେ ଗୋଟେ ଯେଉଁଠି ବି ମାଗୁଛନ୍ତି ପଇସା ସିଆର୍ସି ସେଣ୍ଟରରେ ସୁଭଦ୍ରା ଯୋଜନା ପାଇଁ କହିକି ପଇସା ମାଗୁଛନ୍ତି ଯେ ଆପଣ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିବା, ଆପ୍ଲାଏ କଲେ ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ 200 କି 250 ଟଙ୍କା, ଏଭଳିଆ ଯେଉଁ କହିକି ନେଉଛନ୍ତି ଲୋକମାନଙ୍କ ପାଖରୁ, ସେ ଲୋକମାନଙ୍କୁ କ'ଣ କହିବେ ଆପଣ?
ନାଇଁ, ସରକାର ତ ଏଟା ମାଗଣାରେ ଦେଇଛି, ତ ପଇସା ମାଗିବାର କୌଣସି ନାହିଁ। ଲୋକମାନେ ଦେବା କଥା ନୁହେଁ, ଏ ହିସାବରେ ଦେବା କଥା ନୁହେଁ। କାହିଁକି ଦେବା କଥା ବି ନୁହେଁ। ଆଉ ଯେଉଁମାନେ ଦେଇକି କରୁଛନ୍ତି, ସେଟା ବି ସେମାନେ ନିଜେ ନିଜେ ଭୁଲ କରୁଛନ୍ତି। ନେବା ଲୋକ ବି ଭୁଲ, ଦେବା ଲୋକ ବି ଭୁଲ, ଏତିକି।
ଧନ୍ୟବାଦ।